ଇଏ କ'ଣ ସେନାପତି ମହାଶୟ, ଆପଣ ପୁଣି ଏଠାକୁ ଆସିଛନ୍ତି?
ଏମାନଙ୍କୁ ଯେମିତି ବି ହଉ ରୋକିବାକୁ ପଡ଼ିବ। କେବେ ବି ମୋର ଏଠିକୁ ଆସିବା କଥା ମହାରାଣୀ ଆଉ ମହାରାଜାଙ୍କୁ ଜଣେଇବାକୁ ଦବାଟା ଠିକ୍ ହବନି।
କିଛି ମନେ କରିବେନି ସେନାପତି ମହାଶୟ, ମହାରାଣୀଙ୍କ ଆଦେଶକୁ ଉପେକ୍ଷା କରି ଆପଣ ଗୁପ୍ତ କାରାଗାରରେ ପ୍ରବେଶ କରି ଭୁଲ କରିଛନ୍ତି। ଆମକୁ ଆମ କର୍ତ୍ତବ୍ୟ କରିବାକୁ ହିଁ ହବ। ଏଇ ବନ୍ଦୀ କର ସେନାପତି ମହାଶୟଙ୍କୁ ଆଉ ନେଇ ଚାଲ ମହାରାଣୀଙ୍କ ପାଖକୁ।
ଏ ମା, ସତକୁ ସତ ତମେ ଯାଦୁ ଜାଣିଛ କି ମା? ଆଜି ତମ ପାଇଁ ଆମ ଜୀବନ ବଞ୍ଚିଗଲା।
ଭଗବାନ, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ମଙ୍ଗଳ କରନ୍ତୁ।
ଯଦି କୌଣସି ଦିନ ତମର ଦରକାର ପଡ଼ିବ, ମତେ ତମେ ଡାକିବ। ମୁଁ ଏବେ ଆସୁଛି।
ଆସ ମା, ଆମେ ତମକୁ ପୁଣି ଡାକିବୁ। ଆସ। ଦୁର୍ଗା ଦୁର୍ଗା।
କେବଳ ମହାରାଣୀଙ୍କ ପାଖରେ ନୁହେଁ, ମହାରାଜାଙ୍କ ପାଖରେ ବି। ତୁମମାନଙ୍କର କୀର୍ତ୍ତିକଳାପ ମହାରାଜା ଆଉ ମହାରାଣୀ ଦୁଇ ଜଣ ଜାଣିବା ଦରକାର। ମୁଁ ଚାହେଁ ତୁମମାନଙ୍କର କଠୋର ଶାସ୍ତି ହେଉ, ଯେମିତି ଭବିଷ୍ୟତରେ ରାଜବାଟୀର କୌଣସି ରକ୍ଷୀ ତୁମମାନଙ୍କ ପରି କର୍ତ୍ତବ୍ୟରେ ଅବହେଳା କରିବାକୁ ସାହସ ନ କରନ୍ତି।
କର୍ତ୍ତବ୍ୟରେ ଅବହେଳା? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ପହରା ଦେବା ସମୟରେ ପ୍ରହରୀମାନେ ଯଦି ଶୋଇପଡ଼ନ୍ତି, ତାହେଲେ ସେମିତି ପ୍ରହରୀଙ୍କର କ'ଣ ପ୍ରୟୋଜନ? ତୁମେମାନେ ଚାଲ, ଚାଲ ମହାରାଣୀଙ୍କ ପାଖକୁ। ବହୁତ ଦିନ ହେଲା ତୁମମାନଙ୍କର ଠକାମିକୁ ମୁଁ ଲକ୍ଷ୍ୟ କରୁଛି। ଆଜି ନିଜ ହାତରେ ଧରିଛି। ମୁଁ ନିଜ ଆଖିରେ ଦେଖିଛି, ଗୁପ୍ତ କାରାଗାରକୁ ଅସୁରକ୍ଷିତ ରଖି ତୁମେମାନେ ଘୁଙ୍ଗୁଡ଼ି ମାରି ଶୋଇଥିଲ। ମୁଁ ଏପର୍ଯ୍ୟନ୍ତ ତୁମ ନିଦ ଭାଙ୍ଗିବାର ଅପେକ୍ଷା କରିଥିଲି।
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ସେନାପତି ମହାଶୟ। କୌଣସି ଦିନ ଏମିତି ଭୁଲ ହୁଏନି। ଆଜି ହଠାତ୍ ଏମିତି କାହିଁକି ଯେ ଭୁଲ ହେଇଗଲା। ଏ ଛାଡ଼, ଛାଡ଼ ସେନାପତି ମହାଶୟଙ୍କୁ ଛାଡ଼। ହାଁ କରିକି ଅନେଇଛ କ'ଣ? କ୍ଷମା ମାଗ, କ୍ଷମା ମାଗ ସେନାପତିଙ୍କ ପାଖରେ କ୍ଷମା ମାଗ ଏବେ ସମସ୍ତେ। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ସେନାପତି ମହାଶୟ, କ୍ଷମା କରିଦିଅନ୍ତୁ।
ନାଇଁ ପ୍ରହରୀ, ଏଇ ଅନ୍ୟାୟର କୌଣସି କ୍ଷମା ହୁଏନି। ଏଇ ଚାବି ତୁମମାନଙ୍କ ଠକାମିର ପ୍ରମାଣ। ଚାଲ, ଚାଲ ମହାରାଜାଙ୍କ ପାଖକୁ।
ମରିଯିବୁ ସେନାପତି ମହାଶୟ, ମରିଯିବୁ ଆମେ। ମହାରାଜ ନିଶ୍ଚୟ ଆମର ମୁଣ୍ଡ କାଟିଦେବେ। ଘରେ ସ୍ତ୍ରୀ ପୁତ୍ର ସମସ୍ତେ ଭାସିଯିବେ। ଦୟା କରନ୍ତୁ ସେନାପତି ମହାଶୟ, ଦୟା କରନ୍ତୁ। ଥରୁଟିଏ ସୁଯୋଗ ଦିଅନ୍ତୁ ଆମକୁ, ଥରୁଟିଏ ଆମକୁ ସୁଯୋଗ ଦିଅନ୍ତୁ।
ଠିକ ଅଛି, ଏଇଥରକ ପାଇଁ ତୁମମାନଙ୍କୁ ଛାଡ଼ିଦେଲି। ମୁଁ ଚାହେଁନି କାହାର ପରିବାର ହଇରାଣ ହୁଅନ୍ତୁ, କିନ୍ତୁ ସାବଧାନ, ଆଉ କେବେ ବି ଯେମିତି ଏପରି ନ ହୁଏ। ଏବେଠାରୁ ମୁଁ ତୁମମାନଙ୍କ ଉପରେ କଡ଼ା ନଜର ରଖିବି।
ଝିଅଟା ତ କେଜାଣି କୋଉଠୁ କଞ୍ଚା ତେନ୍ତୁଳି ଯୋଗାଡ଼ କରି ନେଇ ଆସିଲା। ଚୁନା ମାଛ ତରକାରୀଟା ରୋଷେଇ କରିଦେଲା। ଏଥର ରାଣୀମାଙ୍କର ପସନ୍ଦ ହେଲେ ତ ଭଲ, ତା ନହେଲେ କ'ଣ ଯେ ହବ।
କଞ୍ଚା ତେନ୍ତୁଳି ଦେଇ ଚୁନା ମାଛ ତରକାରୀ ତୁ ରାନ୍ଧିଛୁ?
ଆଜ୍ଞା ରାଣୀମା।
ଏଇ କଞ୍ଚା ତେନ୍ତୁଳି ଦେଇ ତୁ ରାନ୍ଧିଛୁ?
ଆଜ୍ଞା ରାଣୀମା।
ସତ କରି କହ।
ଆଜ୍ଞା ନା ରାଣୀମା।
ସେ କଥା ତ ମୁଁ ଚାଖିକି ବୁଝିପାରିଛି। ତାହେଲେ କିଏ ରାନ୍ଧିଛି ଏ ତରକାରୀ?
ସେଇ ତନ୍ତୀ ବୁଢ଼ାର ଝିଅ, ସେଇ ରାନ୍ଧିଛି ଏଇ ତରକାରୀ ରାଣୀମା।
ଯା, ଯା, ତାକୁ ଡାକିକି ନେଇ ଆ ସାଙ୍ଗେ ସାଙ୍ଗେ। କହ ମୁଁ ଡାକୁଛି।
ରାଣୀମା।
ଯା।
ମୁଁ।
ରାଣୀମା, ମୁଁ ଏବେ ଯାଉଛି।
ଏଠି ତ ସମସ୍ତଙ୍କୁ ଦେଖୁଛି, ମହାରାଜା ମହାରାଣୀଙ୍କ ଭୟରେ ଦିନ ରାତି ସମସ୍ତେ ଥରୁଛନ୍ତି। କଥା କଥାରେ ପାନରୁ ଚୂନ ଖସିଲେ ମୁଣ୍ଡ କାଟ ହୁଏ, ନହେଲେ ଶୂଳିରେ ଚଢ଼ା ହୁଏ। ଆଗରୁ ଲୋକଙ୍କ ମୁହଁରୁ ଶୁଣିଥିଲି ମହାରାଜାଙ୍କ ଅତ୍ୟାଚାର କଥା, ଏବେ ଏଇ ରାଜବାଟୀକୁ ଆସି ନିଜ ଆଖିରେ ଦେଖୁଛି। ଭାବିଲେ ତ ଲାଜ ଲାଗୁଛି ଯେ ଏଇ ମହାରାଜ ମୋ ପିତାଙ୍କର ଯାଆଁଳା ଭାଇ।
ରାଜପ୍ରାସାଦରେ ଯିଏ ରାଜା ହେଇ ବସି ରହିଛନ୍ତି, ସିଏ ରାଜା ମହେନ୍ଦ୍ର ନୁହନ୍ତି, ରାଜା ମହେନ୍ଦ୍ରଙ୍କ ଯମଜ ଭାଇ ସୁରେନ୍ଦ୍ର।
ଝିଅଟା କୁଆଡ଼େ ଗଲା? ଏବେ ମୁଁ ତାକୁ କୋଉଠି ପାଇବି? ମହାରାଣୀ ଆଜି ଆଉ ତାକୁ କ୍ଷମା କରିବେନି। ମୁଁ ଏବେ କଣ ଯେ କରିବି? କୁଆଡ଼େ ଯେ ଗଲା? ହେ ଭଗବାନ! ଆଲୋ ଝିଅ, ତମେ ଏଇଠି? ଆଉ ମୁଁ ସାରା ରାଜବାଟୀ ତମକୁ ଖୋଜି ବୁଲୁଛି। ତମର ଆଜି ଆଉ ରକ୍ଷା ନାହିଁ ରେ ମା।
କଣ ହେଇଛି?
କଣ କରିଛୁ କେଜାଣି? ମହାରାଣୀ କଞ୍ଚା ତେନ୍ତୁଳିର ମାଛ ତରକାରୀ ପାଟିରେ ଦେଇ ନାକ ଟେକିଲେ। ଆଉ ଯେତେବେଳେ ଶୁଣିଲେ ତମେ ରାନ୍ଧିଛ, ସେତେବେଳେ ତମକୁ ଡାକି ଆଣିବାକୁ କହିଲେ। ଚାଲ ଚାଲ, ତମେ ଏବେ ଚାଲ। ଆଜି କିଛି ଗୋଟେ ସର୍ବନାଶ ହବ ହିଁ ହବ। ହାଏ ହାଏ ହାଏ, ମୁଁ ଯେ କାହିଁକି ନିଜେ ମାଛ ତରକାରୀ ଚାଖିକି ଦେଖିଲିନି, ତାହେଲେ ଏମିତି ଅନର୍ଥ ଘଟି ନଥାନ୍ତା ରେ।
ଏଇ କଥା, ତମେ ମିଛଟାରେ ଭୟ କରନି ରାନ୍ଧୁଣୀ ମାଉସୀ। ଚାଲ, ମୁଁ ଏବେ ଯାଉଛି ମହାରାଣୀଙ୍କ ପାଖକୁ। ଚାଲ।
ତମେ ଯିବ?
ହଁ, ମୁଁ ଯିବି, ଚାଲ ମୋ ସାଙ୍ଗରେ।
ଚାଲ।
କଞ୍ଚା ତେନ୍ତୁଳି ଦେଇ ଚୁନା ମାଛ ତରକାରୀ ତୁ ରାନ୍ଧିଛୁ?
ହଁ ରାଣୀମା।
ଏଇଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ ରାଣୀମା। ପିଲା ଲୋକ, ରାନ୍ଧିବାରେ କିଛି ଗୋଟେ ଭୁଲ ଭାଲ କରିଦେଇଛି। ଏମିତି ସେ ଆଉ କେବେ ବି କରିବନି ରାଣୀମା।
କାହା ପାଖରୁ ଶିଖିଛୁ ଏଇ ରୋଷେଇ?
ମୁଁ ତ ଗାଁର ଝିଅ, ମାଙ୍କୁ ସବୁବେଳେ ଏମିତି ରାନ୍ଧିବାର ଦେଖିଛି।
ବହୁତ ଭଲ ରାନ୍ଧିଛୁ। ତୋ ରନ୍ଧା ମାଛ ଝୋଳ ଖାଇ ମୁଁ ବହୁତ ଖୁସି ହେଇଛି। ତୋ ପୁରସ୍କାର।
ରାଣୀ ମାଙ୍କର ଜୟ ହଉ।
ଏଥର ତାହେଲେ ଆମେ ଆସୁଛୁ ରାଣୀମା, ପ୍ରଣାମ। ଚାଲ।
ତମେ ମାନେ ହିଁ ପାରିବ ମତେ ବାଟ ବତେଇ। ତମମାନଙ୍କ ସାହାଯ୍ୟ ବିନା ମୁଁ ତ ମୋ ମାଙ୍କ ପାଖରେ ପହଞ୍ଚି ବି ପାରିବିନି।
ଏଇ ପୁତଳିକା ତୁମେମାନେ ଯଜ୍ଞ କୁଣ୍ଡରେ ଆହୁତି ଦବ ଏକା ସାଙ୍ଗରେ। ଦେଖିବି, ଦେଖିବି ତାର କେତେ କ୍ଷମତା। ମୋ ଆଖିକୁ ଧୋକା ଦେଇ ରାଜପ୍ରାସାଦରେ ଲୁଚି ରହିବ ସିଏ।
ଗୁପ୍ତ କାରାଗାରର ବାଟ ମୁଁ ଠିକ୍ ପାଇଯିବି। ମାଙ୍କ ପାଖରେ ମତେ ପହଞ୍ଚିବାକୁ ହିଁ ହବ।
ଶତ୍ରୁ ମୁହଁରେ ଦେଇ ନିଆଁ, ମୁଁ ତାହାର ଖବର ଚାହେଁ। ବିନ୍ଧୁ କଣ୍ଟା ତା ଛାତିରେ, ଭାସି ଉଠୁ ତା ମୁହଁ ନୀଳ ଜଳରେ। ଶୀଘ୍ର ଦେଖାଅ। ଇଏ ହଉଛି ତନ୍ତ୍ର ମାତାର ତମକୁ ଆଜ୍ଞା। ହାତ ବଢ଼ାଅ ତୁମେ ଦୁହେଁ। ଏଥର ଏଇ ପୁତଳିକା ତୁମେ ଦୁହେଁ ଯଜ୍ଞ କୁଣ୍ଡରେ ଆହୁତି ଦବ ଏକା ସାଙ୍ଗରେ। ଦେଖିବି, ଦେଖିବି ତାର କେତେ କ୍ଷମତା। ମୋ ଆଖିରେ ଧୂଳି ଦେଇ ରାଜପ୍ରସାଦରେ ଲୁଚି ରହିପାରିବ ସିଏ? କୁହ, କୁହ ତୁମେ ଦୁହେଁ ମୋ ସାଙ୍ଗରେ। ଓମ୍ ହ୍ରିଂ କ୍ଲିଂ ଫଟ୍।
ଓମ୍ ହ୍ରିଂ କ୍ଲିଂ ଫଟ୍।
କୁଆଡ଼େ ଗଲେ ସେମାନେ? କୋଉଠି ତ ଦେଖିପାରୁନି।
କଣ ଆଜି ଗୁପ୍ତ କାରାଗାରକୁ ଖାଇବା ପଠା ହେଇନି? ନା, କିନ୍ତୁ ତା ତ ହବା କଥା ନୁହଁ। ଦେଖେ ସେପଟକୁ ଥରେ ଯାଇକି। ଏଇ ତ ମୋ ପିମ୍ପୁଡ଼ି ବନ୍ଧୁମାନେ। ଗୁପ୍ତ କାରାଗାରର ବାଟ ମୁଁ ଠିକ୍ ପାଇଯିବି। ଏଇ ପିମ୍ପୁଡ଼ିମାନେ ହିଁ ମତେ ବାଟ ଦେଖେଇଦେବେ ଗୁପ୍ତ କାରାଗାରକୁ। ଯେମିତି ବି ହଉ ମତେ ପହଞ୍ଚିବାକୁ ହବ ସେଇ କାରାଗାରରେ, ମୋ ମାଙ୍କ ପାଖରେ। ଆଜି ଯେତେ ବାଧା ଆସୁଛି ଆସୁ, କେହି ମତେ ଅଟକେଇ ପାରିବେନି, କେହି ବି ନୁହଁ।
ଭୂତ ପ୍ରେତ ଦୈତ୍ୟ ଦାନବ ମନ୍ତ୍ର କୁହା ହୁକୁମ ମାନ। ଶତ୍ରୁ ଯିଏ ସେ ପଡୁ ଫନ୍ଦରେ, ହସିବ ତାରା ନୀଳ ସାଗରେ, ରହିବ ଚାନ୍ଦ ମେଘ ଚାଦରରେ। ହୁକୁମ ମାନି ଆଜ୍ଞାକୁ ଧର, ଶତ୍ରୁ କିଏ ତାହା ପ୍ରକାଶ କର।
ତା ମାନେ ରାଜବାଟୀର ଏଇ ଦିଗରେ ସେଇ ଗୁପ୍ତ କାରାଗାର। ଏଇ ଦିଗକୁ ହିଁ ମୁଁ ଆସିନି ଆଗରୁ କେବେ। କିନ୍ତୁ ଏଇ ଦିଗଟା ଏତେ ଖାଲି ଲାଗୁଛି କାହିଁକି? ପ୍ରହରୀମାନେ ସବୁ କୋଉଠି? ଏତେ ରାତି ହେଲାଣି ବୋଲି ପହରା ବୋଧେ କମ୍। ନା, ତଥାପି ସାବଧାନରେ ରହିବା ଭଲ। କେହି ଦେଖି ପକେଇଲେ ବିପଦ ହବ।
ଯା ହଉ, ଶେଷରେ ସେ ପ୍ରହରୀମାନେ ମୋ କଥା ମାନିଗଲେ। ଟିକେ ବୋଧହୁଏ ଡରି ବି ଯାଇଛନ୍ତି। ଏଇ ଡରଟାକୁ ବଞ୍ଚେଇ ରଖିବାକୁ ପଡ଼ିବ।
ଏଇ ବାଟରେ ଫେରିଲେ ଭୁଲ ହବ, ବରଂ ପଛପଟ ବାଟ ଦେଇ ଫେରିଲେ ଭଲ ହବ। ସେଥିରେ କାହାରି ନଜର ପଡ଼ିବା ସମ୍ଭାବନା କମ୍ ହବ।
ଏଇ ଲୁହାର କବାଟ ମୁଁ ପାରି ହେବି କେମିତି?